ଦିଆ ଆରେଷ୍ଟ କରିବା ପାଇଁ। ସେଥିରେ ଆମେ ଚାହୁଁଛୁ ଯେ ଲ ଡିପାର୍ଟମେଣ୍ଟ ଆମକୁ ଗାଇଡ଼ କରିବେ ଯେ ପ୍ରପରଲି ଯେ ଲିଗାଲ ମ୍ୟାଟର ଗୋଟେ ଚ୍ୟାଲେଞ୍ଜ ଭାବିବ।
ଆକ୍ସିଡେଣ୍ଟ କେମିତି କମାଯାଇପାରିବ, ତାରି ଉପରେ ଆଜି ଆଲୋଚନା ହେବ। କାହିଁକିନା ଆକ୍ସିଡେଣ୍ଟ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ବହୁତ ଜୀବନ ବି ମଧ୍ୟ ତା ଦ୍ୱାରା ଯାଉଛି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ମୋଟର ସାଇକେଲ ହେଇଛି ବୋଲି ଯାହା ରିପୋର୍ଟରେ କହୁଛି, ମୋଟର ସାଇକେଲ ବାଲାଙ୍କର ବେଶୀ ହେଇଛି, ତା ତଳକୁ ସବୁ କାର୍, ବସ୍, ଟ୍ରକ୍ ସବୁ ଦୁର୍ଘଟଣା ହେଉଛି। ଏଇ ୟାରି ଉପରେ ମୁଖ୍ୟତଃ ଆଲୋଚନା ହେବ। ଆର ତିନିଟା କାରଣ ଉପରେ ହେଲା। ପ୍ରଥମ ଡିଜାଇନ୍ ହେଲା ଯେ ରୋଡ଼ ଡିଜାଇନ୍ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଦ୍ୱିତୀୟରେ ହେଲା ମଦ ପିଇକି ଗାଡ଼ି ଚଲାଉଥିବାରୁ ଆକ୍ସିଡେଣ୍ଟ ହେଉଛି ଏବଂ ତୃତୀୟ ହେଲା କେୟାରଲେସ୍ ଡ୍ରାଇଭିଂ, ମାନେ ଠିକ୍ ଭାବରେ ଡ୍ରାଇଭିଂ ହେଉନି, ଲାଇସେନ୍ସ ବହୁତ କ୍ୟାନସଲ୍ ହେଉଛି, ତା ଦ୍ୱାରା ଦୁର୍ଘଟଣା କମୁନି। ଆପଣ ଯଦି ମ୍ୟାକ୍ସିମମ୍ ଲାଇସେନ୍ସ କ୍ୟାନସଲ୍ କରିଦେବେ, ଦୁର୍ଘଟଣା କେବେ କମିବନି। ଦୁର୍ଘଟଣା କମିବା ପାଇଁ ଆମର ପ୍ରପୋଜାଲ୍ ହେଲା, ଯେଉଁମାନେ କେୟାରଲେସ୍ ଚଲାଉଛନ୍ତି, ଯେଉଁମାନେ ମଦ ପିଇ ଚଲାଉଛନ୍ତି, they should be arrested. ସେମାନେ ଇମିଡ଼ିଏଟଲି ଆରେଷ୍ଟ ହେଇକି ଫରୱାର୍ଡ଼ କରାଯାଉ। ଗୋଟେ ଡର ସୃଷ୍ଟି ହେଉ ଯେ ଏଇଥିପାଇଁ ହେଲି। ଆମର ଯେଉଁ ହେଲମେଟ୍ ଚେକିଂ ହେଉଛି, 100 ଟଙ୍କା କାଟୁଛନ୍ତି, ଦେଇ ଦେଇକି ଚଲାଉଛନ୍ତି, କିଛି ନାହିଁ, ତାର କ'ଣ ମୂଲ୍ୟ ଅଛି? ସେ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେଇକି, ସେ ଲେଖା ହେଲା ବେଳକୁ ସେ 100 ଟଙ୍କା ଦେଉଛନ୍ତି। ହେଲମେଟ୍ ପିନ୍ଧୁନାହାନ୍ତି, ଚଲାଉଛନ୍ତି। 100 ଟଙ୍କା ମେଜର ନୁହେଁ। ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିଛି ଅଧିକ କରିବା ପାଇଁ, 1000 ଟଙ୍କା କରୁଛି। ସେଇଥିପାଇଁ କୁହାଗଲା ଯେ ଆକ୍ସିଡେଣ୍ଟ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ମଦ ପିଇକି ଚଲାଉଛନ୍ତି, ଯେଉଁମାନେ କେୟାରଲେସ୍ ଚଲାଉଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବା ଦରକାର।
ବିଶେଷ କରି ଆକ୍ସିଡେଣ୍ଟକୁ କିଭଳି ଭାବରେ କମେଇ ପାରିବା, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା ଆଜି ଆଜି ଆମ ରୋଡ଼ ସେଫ୍ଟି ମିଟିଂ ଆମର ଥିଲା, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା କରିଛୁ।
ସାର୍।
କ'ଣ କିଭଳି ଭାବରେ ଆମେ ଏ ଆକ୍ସିଡେଣ୍ଟକୁ କମେଇ ପାରିବା, ସେଥିପାଇଁ ଦରକାର ଆବଶ୍ୟକ ପଡ଼ିଲେ ଆମର ଯେଉଁ ଯାହା ଆଇନ ଅଛି, ଆଇନରେ ମଧ୍ୟ ଆମେଣ୍ଡମେଣ୍ଟ ଆଣିବ।
ପୋଲିସକୁ ପାୱାର ଦିଆ ଆରେଷ୍ଟ କରିବା ପାଇଁ। ସେଥିରେ ଆମେ ଚାହୁଁଛୁ ଯେ ଲ ଡିପାର୍ଟମେଣ୍ଟ ଆମକୁ ଗାଇଡ଼ କରିବେ ଯେ ପ୍ରପରଲି ଯେ ଲିଗାଲ ମ୍ୟାଟର ଗୋଟେ ଚ୍ୟାଲେଞ୍ଜ ଭାବିବ।
ରୋଡ ସେଫ୍ଟି କାଉନସିଲ୍ ମିଟିଂଟା ବର୍ଷକୁ ଦୁଇଥର ହେବା କଥା। ଫାର୍ଷ୍ଟ 6 ମନ୍ଥସ୍ ଭିତରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ନୂଆ ମିନିଷ୍ଟରଙ୍କ ଅଧ୍ୟକ୍ଷତା ହେଉଛି। ଆଜି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆହେଲା। ଯେହେତୁ ଇଲେକ୍ସନ୍ସ ଥିଲା, ଫନି ସାଇକ୍ଲୋନ୍ରେ ରିଲିଫ୍ ପାଇଁ ବହୁତ ଗାଡ଼ି ଗୁଡ଼ାକ RTO ମାନେ ରିଲିଫ୍ ଅପରେସନ୍ସରେ ସବୁ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ କରିଥିଲେ, ହାଇଡ୍ରା, ସଦର ପୁଣି ରିଫୋକସ୍ଡ ଏନଫୋର୍ସମେଣ୍ଟ ଆକ୍ଟିଭିଟି କେମିତି ହେବ, ଯେଟାକି ଲାଷ୍ଟ ଇୟର ଯେତିକି ଆକ୍ସିଡେଣ୍ଟ ହେଇଥିଲା, ସେମାନଙ୍କୁ ଦିଆହେଇଛି, ପୁରସ୍କାର ଦିଆହେଇଛି।
କେତେ ସାର୍ ନମ୍ବର ଆଜି?
ସେ ଆଜି ତ ଜଣଙ୍କୁ ଦିଆହେଇଛି, ସେ ଯୋଉଟା ଛୁଆଟା ଆକ୍ସିଡେଣ୍ଟ ହେଇଥିଲା ଜୁନରେ, ତାକୁ ଦିଆହେଇଛି। ଆଉ ଏଇଟା କଣ୍ଟିନ୍ୟୁଅସ୍ ସ୍କିମ୍ଟା।
Sir, main.